ଦେଖନ୍ତୁ, ପୋଲିସ ଥାନା, ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ଆଉ ଏଠାରେ ମୁହଁରେ କପଡ଼ା ବାନ୍ଧି ଆଣ୍ଠେଇଛନ୍ତି ଚାରି ଯୁବକ, ଆଉ ପଛରେ ଅଛନ୍ତି ପୋଲିସ। ଆଉ ଏପଟେ ଟିକେ ଏ ଟେବୁଲ ଉପରକୁ ଚାହାନ୍ତୁ। ଟେବୁଲ ଉପରେ ଅଛି ନାଲି, ନେଳି, ହଳଦୀ ଓ ନୀଳ ରଙ୍ଗର 100, 200, 500 ଭଳି ବିଡ଼ା ବିଡ଼ା ନୋଟ୍। ତା ସହ ଆଉ ଏକ ଆଧାର କାର୍ଡ ସମେତ ମୋବାଇଲ ଫୋନ ଓ ବ୍ୟାଙ୍କ ପାସବୁକ୍। ବିଭିନ୍ନ ସମୟରେ ଧର୍ମଗଡ଼ ଥାନା ଅଞ୍ଚଳରେ ଲୋକଙ୍କଠାରୁ ଟଙ୍କା ଲୁଟ୍ କରୁଥିବା ଚାରି ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଲୋକଙ୍କଠାରୁ ଲୁଟ୍ ହୋଇଥିବା ସମସ୍ତ ଟଙ୍କା ଲୋକଙ୍କୁ ଫେରାଇଛି ପୋଲିସ। ସୂଚନା ଅନୁସାରେ, ଶୁକ୍ରବାର ଧର୍ମଗଡ଼ ଆମ୍ବଗୁଡ଼ାର ଉଦ୍ଧବ ସୁନାନୀ ନାମକ ଜଣେ ବ୍ୟବସାୟୀ ଧର୍ମଗଡ଼ ଷ୍ଟେଟ୍ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିଲେ। ତେବେ ବ୍ୟାଙ୍କରୁ 1,09,000 ଟଙ୍କା ଉଠାଇ ବାହାରୁଥିବା ବେଳେ ଏହି ଟଙ୍କା ଝାମ୍ପି ନେଇଥିଲେ କିଛି ଲୁଟେରା। ଏନେଇ ସେ ଥାନାରେ ଅଭିଯୋଗ କଲା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ଏହି ଘଟଣାରେ ଚାରି ଜଣ ଲୁଟେରାଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଏହି ଚାରି ଲୁଟେରା ହେଲେ ଏମ୍ ଗଣେଶ, ଏ ରଞ୍ଜିତ ରାଓ, ଡି ଆକାଶ ଓ ଡି ଚାନ୍ଦୁ। ସେମାନଙ୍କଠାରୁ ଲୁଟ୍ରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ସମେତ ଦୁଇଟି ଗାଡ଼ି, ମୋବାଇଲ, ପାସବୁକ୍ ଏବଂ ନଗଦ ଟଙ୍କା ପୋଲିସ ଜବତ କରିଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ 8ଟି ମାମଲା ଥିବାବେଳେ ମୋଟ 18 ଲକ୍ଷ ଟଙ୍କା ଏମାନେ ଲୁଟ୍ କରିଥିବା ଧର୍ମଗଡ଼ ଏସ୍ପି ଧୀରଜ ଚୋପଦାର ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।